ଦର୍ଶକ ବନ୍ଧୁ, ଆଧୁନିକ ଚିକିତ୍ସା ପ୍ରଣାଳୀ ହେଉଛି ଏଲୋପାଥି, କିନ୍ତୁ ଆଦି ଚିକିତ୍ସା ପ୍ରଣାଳୀ ହେଉଛି ଆୟୁର୍ବେଦିକ। ଦିନ ଥିଲା ଆୟୁର୍ବେଦ ଆମ ପାଇଁ ପ୍ରାଥମିକତା ଥିଲା, ଏବେ କିନ୍ତୁ ଅଲ୍ଟରନେଟିଭ୍। ତେଣୁ ଆଧୁନିକ ଯୁଗରେ ଆଦି ଚିକିତ୍ସା ପ୍ରଣାଳୀକୁ ନେଇ କେତେ ଗବେଷଣା ହେଉଛି ଏବଂ ସାମ୍ପ୍ରତିକ ସମୟରେ ଏହାର କେତେ ପ୍ରାସଙ୍ଗିକତା ଅଛି, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ କେନ୍ଦ୍ର ଆୟୁର୍ବେଦ ଗବେଷଣା କେନ୍ଦ୍ରର ଡାଇରେକ୍ଟର ଜେନେରାଲ ଡକ୍ଟର ରବିନାରାୟଣ ଆଚାର୍ଯ୍ୟ। ଡକ୍ଟର ଆଚାର୍ଯ୍ୟ, ଖୋଲା କଥାକୁ ସ୍ୱାଗତ।
Thank you, ନମସ୍ତେ।
ଆଧୁନିକ ଯୁଗରେ ଆଦି ଚିକିତ୍ସା ପ୍ରଣାଳୀ ଆୟୁର୍ବେଦର ସ୍ଥିତି କ'ଣ?
ଆୟୁର୍ବେଦ ତାର ସ୍ଥିତି ବଜାୟ ରଖିଛି ଯେ ଯେଉଁ ଅବସ୍ଥାରେ ଆମେ ଜନସମାଜର ଚିକିତ୍ସା କରୁଥିଲୁ, ତାକୁ ଆହୁରି ବୈଜ୍ଞାନିକ ଭାବରେ ତାର ବୈଜ୍ଞାନିକତାକୁ ପରିପୂର୍ଣ୍ଣ କରି ଏକ ସମ୍ପୂର୍ଣ୍ଣ ବିଜ୍ଞାନତାକୁ ନେଇକରି ଆୟୁର୍ବେଦ ସାଇନ୍ସ, ଆୟୁର୍ବେଦ ଟ୍ରିଟମେଣ୍ଟ ବା ଆୟୁର୍ବେଦିକ ପ୍ରୋସିଡ଼ିଓର ଅଫ୍ ଟ୍ରିଟମେଣ୍ଟ, ଯିଏକି ସମ୍ପୂର୍ଣ୍ଣ ବୈଜ୍ଞାନିକ, ତାକୁ ପ୍ରମାଣିତ ଦେଇକରି ଆମେ ଜନସେବା କରୁଛୁ।
ଯେଉଁମାନେ ଆୟୁର୍ବେଦକୁ ନେଇକି କୌଣସି ପ୍ରକାର କ୍ୱାଲିଫିକେସନ୍ ନାହିଁ, କିଛି ନାହିଁ, ବୈଦ୍ୟମାନେ ସେମାନେ ଟ୍ରିଟମେଣ୍ଟ କରୁଛନ୍ତି, ଅନୁମାନରେ ଅଭିଜ୍ଞତାରେ ଟ୍ରିଟମେଣ୍ଟ ହେଉଛି।
କରୁଛନ୍ତି।
ମୁଁ ସେଇଥିପାଇଁ କହିଲି ଥିଓରି କୁହନ୍ତୁ, ପ୍ରାକ୍ଟିସ୍ କୁହନ୍ତୁ, ଟିକେ ସିଡୋ ସାଇଣ୍ଟିଫିକ୍, ତାକୁ 100% ବୈଜ୍ଞାନିକ କରିବା ପାଇଁ କିଛି ରୋଡ଼ମ୍ୟାପ୍?
ବୈଜ୍ଞାନିକ କରିବା ପାଇଁ ଭାରତ ସରକାର 1972 ମସିହା ପରଠାରୁ ଏକ ବିଭିନ୍ନ ଅନୁଷ୍ଠାନର ଗଢ଼ିଛନ୍ତି। 30ଟି ବର୍ତ୍ତମାନ ଆମର ସେଣ୍ଟ୍ରାଲ ରିସର୍ଚ୍ଚ କାଉନସିଲ୍ସ ରହିଛି ଆୟୁର୍ବେଦର, ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ଅବସ୍ଥାପିତ। ଆମର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ସ ଅଛି ଆୟୁର୍ବେଦର ତିନୋଟି ମୁଖ୍ୟ ଇନଷ୍ଟିଚ୍ୟୁଟ୍, ଆଉ ବହୁତ କିଛି ୟୁନିଭର୍ସିଟିରେ ବି ଆୟୁର୍ବେଦର ସାଇଣ୍ଟିଫିକ୍ ରିସର୍ଚ୍ଚ କରାଯାଉଛି, ପିଜି ଇନଷ୍ଟିଚ୍ୟୁଟ୍। ରୋଡ ମ୍ୟାପ୍ ଅଛି କି ଆୟୁର୍ବେଦର ଯେତେ ଔଷଧ, ଜେନେରାଲି ଆପଣ ଯେମିତି କହିଲେ ସିଉଡୋ ସାଇଣ୍ଟିଫିକ୍, ଆୟୁର୍ବେଦକୁ ମଧ୍ୟ ଆଟାକ୍ କରାଯାଉଛି ବିଦେଶ ଗଣମାଧ୍ୟମରେ, ତାପରେ ଇଭିନ୍ ଆମର ଦେଶର ବିଭିନ୍ନ ଗଣମାଧ୍ୟମରେ କି ଆୟୁର୍ବେଦ ଦ୍ରବ୍ୟ, ଆୟୁର୍ବେଦର ଯେଉଁ ଔଷଧ ସିଏ ଲିଭର ଟକ୍ସିକ୍, କିଡ଼ନୀ ହେପାଟୋଟକ୍ସିକ୍, ନେଫ୍ରୋଟକ୍ସିକ୍ ଆଉ ବିଭିନ୍ନ ପ୍ରକାର ଆଡ଼ଭର୍ସ ଇଫେକ୍ଟ ଦେଖାଉଛି। ତାକୁ ପ୍ରମାଣିତ କରିବା ପାଇଁ ଯେ we are ପ୍ରମାଣିତ ଆମେ ଆୟୁର୍ବେଦ is safe.
ତାକୁ counter କରିବା ପାଇଁ, proof କରିବା ପାଇଁ। Full ପ୍ରମାଣିତ କରିବା ପାଇଁ।
ତାକୁ ଆମେ ନିୟର ଆବାଉଟ୍ 130ଟା ଆୟୁର୍ବେଦ ଫର୍ମୁଲେସନ୍ସକୁ ତାର ସେଫ୍ଟି ଆସ୍ପେକ୍ଟକୁ ଆୟୁର୍ବେଦ ଯେଉଁ ମଡ଼ର୍ଣ୍ଣ ପାରାମିଟର୍ସ ହିସାବରେ କି ତାର safety aspect, short term toxicity, long term toxicity ସବୁ କରିକିରି, ଆଉ ଯେଉଁ ମେଟାଲ ଅଛି, ଆମେ ଆୟୁର୍ବେଦର ବହୁତ କିଛି ଆମର ଯେଉଁ ଔଷଧ ଆମେ ବ୍ୟବହାର କରୁ ସେଟା ଔଷଧୀୟ ବୃକ୍ଷଲତାରୁ, ଆପଣଙ୍କର ଆନିମଲ୍ସ ଅରିଜିନ୍ ଅଛି ଏବଂ ମେଟାଲ୍ସ
ଖଣିଜ ଦ୍ରବ୍ୟ ହେଲା, ହର୍ବସ୍ ହେଲା, ଇଏ ହେଲା।
ଅଛି।
ତ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ପାଇଁ ଗୋଟେ ବଡ଼ ବଜେଟ୍ ଦରକାର। ଏଭଳିଆ ବଜେଟ୍ ପ୍ରାବଧାନ ଅଛି?
ହଁ, ବଜେଟ୍।
ଆୟୁର୍ବେଦକୁ R&D ବା ରିସର୍ଚ୍ଚ ଡେଭଲପମେଣ୍ଟ କରିବା ପାଇଁ?
ଡେଭଲପମେଣ୍ଟ ପାଇଁ ଆୟୁର୍ବେଦର ବର୍ତ୍ତମାନର ଯେଉଁ ସରକାର, କେନ୍ଦ୍ର ସରକାର ଆୟୁର୍ବେଦକୁ ବହୁତ ପ୍ରୋତ୍ସାହନ ଦେଉଛନ୍ତି ଏବଂ ଆପଣ ଯଦି ଲାଷ୍ଟ 5-10 ବର୍ଷର ବଜେଟ୍ ଆନାଲିସିସ୍ କରିବେ, ବଜେଟ୍ ବହୁତ କିଛି ବଢ଼େଇକରି ବର୍ତ୍ତମାନ ନିୟର ଆବାଉଟ୍ 200 300 କ୍ରୋର୍ସର ବଜେଟ୍ ଆମର।
ବଜେଟ୍ ବଢ଼ି ଥାଇପାରେ, କିନ୍ତୁ ଆପଣ ଭାବୁଛନ୍ତି ଇଏ ପ୍ଲେଣ୍ଟିଲି ସଫିସିଏଣ୍ଟ?
ବଢ଼ୁଛି। ନାଇଁ, ଏଟା ବର୍ତ୍ତମାନର ପରିସ୍ଥିତିରେ ସଫିସିଏଣ୍ଟ ନାହିଁ, କାରଣ ଆମର ଆପଣ ଦେଖିବେ ନିୟର ଆବାଉଟ୍ 8 lakhs Ayurveda practitioners, AYUSH practitioners ଇଣ୍ଡିଆରେ ଅଛନ୍ତି, ରେଜିଷ୍ଟର୍ଡ ପ୍ରାକ୍ଟିସନର୍ସ, ଏବଂ ସେମାନେ ବି ଚିକିତ୍ସା, ଆଉ ନିୟର ଆବାଉଟ୍ 3,000 ହସ୍ପିଟାଲ୍ସ ଆମର ଅଛି, ଆୟୁର୍ବେଦ ହସ୍ପିଟାଲ୍ସ 6000 ବେଡ୍ କାପାସିଟି ସହିତ ଆମେ କରୁଛୁ ହସ୍ପିଟାଲ୍ସ କାପାସିଟି। ଆଉ ସେମାନେ ହିଁ ରିସର୍ଚ୍ଚ ପିଜି ଲେବୁଲରେ, ପିଏଚଡି ଲେବୁଲରେ ସାଇଣ୍ଟିଫିକ୍ ରିସର୍ଚ୍ଚ କରାଯାଉଛି ଏବଂ ଯେଉଁ ଔଷଧୀୟ ଗୁଣ ଔଷଧ ମାନେ ଅଛି, ଶାସ୍ତ୍ରୀୟ ଔଷଧ ହେଉ ବା ନୂଆ ଦ୍ରବ୍ୟ ଯେଉଁଟାକି ଶାସ୍ତ୍ରୋକ୍ତ ଔଷଧ ନୁହଁ କିନ୍ତୁ ଟ୍ରାଡ଼ିସନାଲି ବହୁତ କିଛି ବୈଦ୍ୟମାନେ ବ୍ୟବହାର କରୁଛନ୍ତି, ତାକୁ ମଧ୍ୟ ବୈଜ୍ଞାନିକ ଭାବରେ ଆମେ ରିସର୍ଚ୍ଚ କରିକିରି ୱିଥ୍ ରାଣ୍ଡମାଇଜ୍ କ୍ଲିନିକାଲ ଟ୍ରାଏଲ୍। ଆମର ଓଡ଼ିଶାରେ ଗୋଟେ ଆମେ ଭଗବାନଙ୍କୁ ମାର୍ଜନା କରୁ, ମାତାକୁ ମାର୍ଜନା କରୁ ଚୁଆ ତେଲରେ। ତାର ଆମେ ବୈଜ୍ଞାନିକ ପରିଭାଷା ବର୍ତ୍ତମାନ All India Institute of Medical Science, New Delhi ସହିତ ମିଶିକରି ଗୋଟେ ରିସର୍ଚ୍ଚ ପ୍ରଡ଼କ୍ଟ ବାହାର କରିଛୁ, ଯେଉଁଟାକି ଏବେ ମାର୍କେଟକୁ ଆସିଯିବ। ତେଣୁ ତାକୁ ଆମେ ଉଣ୍ଡ ହିଲିଂରେ, ଯେଉଁ ଘାରେ ତାକୁ କେମିତି ଚିକିତ୍ସା କରାଯାଉଛି, ଇଭିନ୍ ଆପଣଙ୍କର ବହୁତ ବଢ଼ିଆ କାମ କରୁଛି ସିଏ ଆପଣଙ୍କର ଯେଉଁ ବହୁତ ଇନଫେକ୍ଟେଡ଼ ଆଉ ନନ୍ ଇନଫେକ୍ଟେଡ଼ ଉଣ୍ଡରେ ମଧ୍ୟ, ଇଭିନ୍ ସ୍କାର ମାର୍କ ରଖୁନି। All India Institute of Medical Science, New ଦିଲ୍ଲୀରେ ସେ ରିସର୍ଚ୍ଚ ହେଇଛି। ତେଣୁ ଆମେ ଡାଇବେଟିସ୍ର ବି 82, ଆୟୁଷ 82 ବୋଲି ମେଡ଼ିସିନ୍ସ, ଯେଉଁଟାକି ଟ୍ରାଡ଼ିସନାଲ୍ ବୈଦ୍ୟ ଦେଉଥିଲେ ଆୟୁର୍ବେଦ ଡାଇବେଟିସ୍କୁ ମ୍ୟାନେଜ୍ କରିବାକୁ, ତାକୁ ଆଣିକରି ଆମେ ଚିକିତ୍ସିତ କରୁଛୁ। ଏବଂ CCRS ତରଫରୁ ପ୍ରୋଜେକ୍ଟ, ଏକ୍ସକ୍ଲୁସିଭଲି ପ୍ରୋଜେକ୍ଟ ନାହିଁ, କିନ୍ତୁ ଆମେ NPCDS।
ଯେଉଁ
CCRS ର ପ୍ରକୃତରେ କାମ କ'ଣ?
ଭ୍ୟାଲିଡେସନ୍ସ ଅଫ୍ ସାଇଣ୍ଟିଫିକ୍ ଡାଟା, ଯେଉଁଟାକି ଆପଣଙ୍କ ପ୍ରଥମ କୋଶ୍ଚିନ୍ ଥିଲା କି ଆୟୁର୍ବେଦକୁ ଏକ ସାଇଣ୍ଟିଫିକ୍ ୱେରେ ନେଇଯିବା, ତାର ପ୍ରଥମ ମ୍ୟାଣ୍ଡେଟ୍ ସେଇଟା ଏବଂ ସରକାରକୁ ନ୍ୟୁ ଏଭିଡେନ୍ସ କ୍ରିଏଟ୍ କରିକି ଦେବା।
ତାହେଲେ ଏଇଠି ତ ଗୋଟେ କ୍ୱେଶ୍ଚନ୍ ମାଗତା ହେ ଯେ ଗୋଟେ ସମୟ ଥିଲା ପର୍ଟିକୁଲାର ଭାରତବର୍ଷରେ ଆୟୁର୍ବେଦ ଚିକିତ୍ସାକୁ ଲୋକେ ପ୍ରାଥମିକତା ଦେଉଥିଲେ, ପ୍ରାଇମେରୀ। ଏବେ କିନ୍ତୁ ଦେଖନ୍ତୁ, ଏଇଟା ତ ଆପଣ ବି ମୋ ସହିତ ଏକମତ ହେବେ, ଅଲ୍ଟରନେଟିଭ୍ ହେଇଯାଇଛି। ତ ପୂର୍ବ ଗୌରବକୁ ଫେରେଇ ଆଣିବା ପାଇଁ କ'ଣ ଯୋଜନା?
ଆମେ ଭାରତର ବିଭିନ୍ନ ରାଷ୍ଟ୍ରୀୟ ପ୍ରୋଗ୍ରାମରେ ଆୟୁର୍ବେଦକୁ ବର୍ତ୍ତମାନ ସରକାର ନେଉଛନ୍ତି। ଯେମିତି ଆମେ ବର୍ତ୍ତମାନ ଆରମ୍ଭ କରୁଛୁ ଚଲୋ ଭାରତ ଯୋଜନା, ଯେଉଁଥିରେ କି ମସ୍କୁଲୋସ୍କେଲିଟାଲ ଡିଜର୍ଡର୍ସ, ଆମର ଜେନେରାଲି ଭାରତର ନିୟର ଆବାଉଟ୍ 60 ବର୍ଷରୁ ଅଧିକ ଥିବା ଜନସଂଖ୍ୟା ଥିବା ଲୋକଙ୍କର ପରିମାଣ ବଢ଼ି ବଢ଼ି ଚାଲିଛି, ବହୁତ ବଢ଼ି ବଢ଼ି ଚାଲିଛି ଏବଂ ସେମାନଙ୍କର ମୁଖ୍ୟ ପ୍ରୋବ୍ଲେମ୍ ରହୁଛି ସନ୍ଧିଗତ ରୋଗ,
ଅର୍ଥୋଆର୍ଥ୍ରାଇଟିସ୍।
ଆର୍ଥ୍ରାଇଟିସ୍। ତାଙ୍କୁ କେମିତି ଆମେ ଆୟୁର୍ବେଦିକ ଉପଚାର ଥ୍ରୁ ସେମାନଙ୍କୁ କେମିତି ଆମେ ସଠିକ୍ ଉପଚାର ଦେଇପାରିବା, ସେଥିରେ ଆମର ଡିଫରେଣ୍ଟ ପ୍ରୋଗ୍ରାମରେ ଆମେ ସେଥିରେ ପଶୁଛୁ। ଆମେ ଆୟୁର୍ବେଦକୁ ମିନିଷ୍ଟ୍ରି ସେଥିରେ ନେଉଛି। ଆମେ NPCDS, non communicable diseases, ଯେଉଁଥିରେ କି ଆୟୁର୍ବେଦର ଷ୍ଟ୍ରେଙ୍ଗଥ ଆମେ କ୍ୟୁର୍ କରିପାରିବୁ, କ୍ୟୁର୍ ତ କରିପାରିବୁନି, ବଟ୍ ଆମେ ପ୍ରିଭେଣ୍ଟିଭ୍ ଆଉ ତାର ମ୍ୟାନେଜମେଣ୍ଟ ଅଦର ଗୁଡ୍ କ୍ୱାଲିଟି, ଯେମିତି କ୍ୟାନ୍ସର, ହାଇପର ଯେଉଁ ଡାଇବେଟିସ୍ ଆଉ ଆପଣଙ୍କର ଷ୍ଟ୍ରୋକ୍ ଆଉ କାର୍ଡ଼ିଓଭାସ୍କୁଲାର ଡିଜିଜ୍ କଣ୍ଡିସନ୍, ସେଇ ଚାରିଟା ଡିଜିଜ୍ କଣ୍ଡିସନ୍ସ ଉପରେ ଆମେ ଅଲ୍ ଇଣ୍ଡିଆ ଲେବୁଲରେ ପ୍ରୋଜେକ୍ଟ କରିଥିଲୁ ଛଅଟା ଷ୍ଟେଟ୍ରେ।
କ୍ୟାନ୍ସର, କୋଉ କ୍ୟାନ୍ସର?
ସମସ୍ତ ପ୍ରକାର କ୍ୟାନ୍ସର। ଆମେ ତ not curative, we are not, but we can provide good quality of life. ଯେଉଁ କ୍ୟାନ୍ସର ପେସେଣ୍ଟ ଯେଉଁ କେମୋ ଦେଲା ପରେ ପେସେଣ୍ଟଙ୍କର ଯେଉଁ କଣ୍ଡିସନ୍ସ ହେଉଛି, ପେସେଣ୍ଟ ମାନେ ଯେଉଁ କଣ୍ଡିସନ୍ସ ଆଡ଼ଭର୍ସ ଇଫେକ୍ଟ ଆସୁଛି କେମୋର, ସେଠି ଆମେ ଆୟୁର୍ବେଦିକ ଉପଚାର ଦେଇକରି, ଆୟୁର୍ବେଦିକ ଔଷଧ ଦେଇକରି ବା ଆୟୁର୍ବେଦର ଡିଫରେଣ୍ଟ ଦେଉଛି, ତାକୁ ତାର ଏମିତି ସେ ଯେଉଁ ଆଡ଼ଭର୍ସ ଇଫେକ୍ଟକୁ ଆମେ ମ୍ୟାନେଜ୍ କରୁଛୁ, so that patients gets a good quality of life.
ତାଙ୍କୁ ତନ୍ଦୁରୁସ୍ତ କରିପାରିବେ।
ଯେତେ ଦିନ ବଞ୍ଚିବ, ଭଲରେ ବଞ୍ଚିବ।
ଆପଣଙ୍କ ପ୍ରାଥମିକ ଉତ୍ସ ହେଉଛି ଆୟୁର୍ବେଦର ଯେ ଗଛ ଲତା, ଖଣିଜ ପଦାର୍ଥ ଏବଂ ଏନିମଲ୍, ପଶୁପକ୍ଷୀ। ଧୀରେ ଧୀରେ ଆପଣ ଜାଣୁଛନ୍ତି ଯେ ଏସବୁ ଲୋପ ପାଇଯାଉଛି। ତାର ସଂରକ୍ଷଣ ପାଇଁ ଏମିତି କିଛି ବୋଟାନିକାଲ ଲ୍ୟାବୋରେଟୋରୀର ଯୋଜନା କରାଯାଇଛି?
ହଁ, ଭାରତ ସରକାରଙ୍କର ଯୋଜନା ହେଉଛି ନ୍ୟାସନାଲ୍ ମେଡ଼ିସିନାଲ ପ୍ଲାଣ୍ଟ ବୋର୍ଡ଼। ଆରି ପାଇଁ ଭାରତ ସରକାର ଗଠିତ କରିଛନ୍ତି ନ୍ୟାସନାଲ୍ ମେଡ଼ିସିନାଲ ପ୍ଲାଣ୍ଟ ବୋର୍ଡ଼, ଯେଉଁଥିରେ କି ସବୁ ଷ୍ଟେଟ୍ରେ ଆମର କନଜରଭେସନ୍ସ ଆଉ cultivations of medicinal, sustainable availability of the medicinal ପ୍ଲାଣ୍ଟସକୁ ଭାରତ ସରକାରଙ୍କର ସ୍କିମ୍ ଅଛି। ସେଥିରେ ଆମେ ସବୁ ସରକାର ସବୁ ଷ୍ଟେଟ୍କୁ ଫଣ୍ଡସ୍ ଦେଉଛୁ ଏବଂ ରିସର୍ଚ୍ଚ ପାଇଁ ଆଉ କନଜରଭେସନ୍ସ ପାଇଁ ବି ଫଣ୍ଡିଂ ଦିଆଯାଉଛି। ଆଉ ଯେଉଁ ଯେଉଁ ଏରିଆରେ କେମିତି ଗ୍ରୋଥ୍ ହେବ ମେଡ଼ିସିନାଲ ପ୍ଲାଣ୍ଟର, ଯେଉଁ medicinal plant high demand medicinal ପ୍ଲାଣ୍ଟସର 40ଟା ପ୍ଲାଣ୍ଟର ଆମେ ଲିଷ୍ଟ କରିକିରି ତାକୁ ବି ଭାରତ ସରକାର।
କିନ୍ତୁ ଗୋଟେ ଜିନିଷ ଦେଖନ୍ତୁ, ସମୟକ୍ରମେ ବା ଆପଣ IT development କୁହନ୍ତୁ, ଇନଫର୍ମେସନ୍ ଟେକ୍ନୋଲୋଜିର ଡେଭଲପମେଣ୍ଟ କୁହନ୍ତୁ, ଆୟୁର୍ବେଦ ତ ଏମିତି ପ୍ରଚାର ପ୍ରସାର ହେଇପାରିଛି। ଆପଣ ଯଦି ରାମାୟଣ, ମହାଭାରତ, ବେଦ, ଉପନିଷଦରେ ଯାହାର ବର୍ଣ୍ଣନା ଅଛି, ଯେଉଁଠି ଚରକ, ସୁଶ୍ରୁତ ଭଳିଆ ଚିକିତ୍ସକ ଥିଲେ, କିନ୍ତୁ ଭାରତ ଏବଂ ନେପାଳ ଭିତରେ ଚିକିତ୍ସା ମାନେ ସୀମିତ ହେଇଯାଇଛି।
ହଁ, ମୁଁ ଏ ବିଷୟରେ କହିବାକୁ ଚାହିଁଛି, ଆୟୁର୍ବେଦ ଯେହେତୁ ଭାରତୀୟ ଅରିଜିନ୍, ଆମର ଆୟୁର୍ବେଦକୁ ଚିକିତ୍ସାକୁ ଆମର ବର୍ତ୍ତମାନ 2012ର WHO data ଅନୁସାରେ 93ଟା କଣ୍ଟ୍ରିରେ ଆୟୁର୍ବେଦ ପ୍ରାକ୍ଟିସ୍ ହେଉଛି ବିଶ୍ୱରେ। ସେଥିରେ ଆମର ଶ୍ରୀଲଙ୍କାରେ ଆୟୁର୍ବେଦ ସମ୍ପୂର୍ଣ୍ଣ ଭାବରେ ଆମର ଫାର୍ମାକୋପିଆକୁ ସେମାନେ ଆକ୍ସେପ୍ଟ କରିଛନ୍ତି ଏବଂ ସେଇ ଡ୍ରଗ୍ ଅନୁସାରେ ତାଙ୍କର ଏଜୁକେସନାଲ୍ ସିଷ୍ଟମ୍ ମଧ୍ୟ ଅଛି। ସେମାନେ MD ଦେଉଛନ୍ତି, BMS degree ଦେଉଛନ୍ତି। ଏଜୁକେସନାଲ୍ ସିଷ୍ଟମ୍ ଶ୍ରୀଲଙ୍କାରେ ବି ଅଛି, ନେପାଳରେ ଏଜୁକେସନାଲ୍ ସିଷ୍ଟମ୍ ଅଛି ଏବଂ ଏସିଆନ୍ କଣ୍ଟ୍ରିଜରେ ଆପଣଙ୍କର ଆୟୁର୍ବେଦ ସିଷ୍ଟମକୁ ୱେଲ୍ ଆକ୍ସେପ୍ଟେଡ୍ ଅଛି। କିନ୍ତୁ ୟୁରୋପିଆନ୍ କଣ୍ଟ୍ରିଜ୍ ହଉ ବା ଆମେରିକାନ୍ କଣ୍ଟ୍ରିଜ୍ ହଉ, ବର୍ତ୍ତମାନ ଭାରତ ସରକାରଙ୍କର ଇଣ୍ଟରନ୍ୟାସନାଲ୍ କୋଅପରେସନ୍ ସେଲ୍ରେ ଆରି ଉପରେ ବହୁତ ପ୍ରଚାର ପ୍ରସାର।
କେରଳ ଆୟୁର୍ବେଦ ପାଇଁ ବହୁତ ଫେମସ୍। କେରଳକୁ ବହୁତ ବିଦେଶୀ ବି ଆସନ୍ତି ଆୟୁର୍ବେଦିକ ଟ୍ରିଟମେଣ୍ଟ ପାଇଁ, ଆୟୁର୍ବେଦିକ ଟୁରିଜିମ୍ ସେଠି ଚାଲେ। କିନ୍ତୁ ବିଡ଼ମ୍ବନା, ଯେଉଁଟା ଆମର ଭଣ୍ଡାର ହିମାଳୟ, ହିମାଳୟ ପାଦଦେଶରେ ଥିବା ରାଜ୍ୟମାନଙ୍କର ଆୟୁର୍ବେଦ ଏତେ ପପୁଲାର ନୁହେଁ। ଆର କାରଣ କ'ଣ?
କାରଣ କ'ଣ, ସେଥିପାଇଁ ବି ଭାରତ ମିଷ୍ଟ୍ରିୟସ୍।
ଇଏ ଭାରି ମିଷ୍ଟ୍ରିୟସ୍।
ଭାରତ ସରକାର ବି ତତ୍ପର, "Heal by India or heal in India", ସେଇ ଯେଉଁ କନସେପ୍ଟ ନେଇକରି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆସିଛନ୍ତି ଏବଂ ଭିସା, ଆୟୁଷ ଭିସା କାଟାଗୋରୀକି ନୂଆ ଆରମ୍ଭ କରିଛନ୍ତି। ତେଣୁ ସେଇଟା ଗୋଟେ ବଡ଼ ଷ୍ଟେପ୍ ନେଇଛନ୍ତି ଲାଷ୍ଟ ଏଥିରେ ଏବଂ ସିଏ ତାକୁ ଆମେ ଓଡ଼ିଶାରେ ବି ବହୁତ କିଛି ସ୍କୋପ୍ ହେଇପାରିବ ଯଦି ଆମେ ଟୁରିଜିମକୁ ପ୍ରୋତ୍ସାହନ ଦେବା, ହେଲ୍ଥ ଟୁରିଜିମକୁ ପ୍ରୋତ୍ସାହନ ଦେବା।
ଆୟୁର୍ବେଦ ଟୁରିଜିମ୍।
ସାଇନ୍ସ 20ରେ ପୁରା ଆମେ ଆୟୁର୍ବେଦକୁ ଟୁ ବି ଏ ସାଇନ୍ସ ଆମେ ତାକୁ ବି ପ୍ରୋତ୍ସାହନ ଦେଉଛନ୍ତି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆମେ ରିପ୍ରେଜେଣ୍ଟ କରୁଛୁ, ମାନେ ଆମେ G20ରେ ସମ୍ପୂର୍ଣ୍ଣ ଆୟୁଷରେ ରିପ୍ରେଜେଣ୍ଟ।
ଡକ୍ଟର ଆଚାର୍ଯ୍ୟ, ଆମର ଚିକିତ୍ସା ପ୍ରଣାଳୀ, ମୁଁ ତ କହିବି ଆମର ଚିକିତ୍ସା ପ୍ରଣାଳୀ, ଆଦି ଚିକିତ୍ସା ପ୍ରଣାଳୀ ଆୟୁର୍ବେଦକୁ ନେଇକି ଆଗକୁ ଅଧିକ ଆଲୋଚନା କରିବା।